ଦେଶ ଓ ରାଜ୍ୟରେ ସାଇବର ଅପରାଧୀଙ୍କ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଥିବା ଅଭିଯୋଗ ହେଉଛି। ଓଡ଼ିଶାରେ ବର୍ଷକୁ ପାଖାପାଖି 3000 ସାଇବର ଠକେଇ ଘଟଣା ଘଟୁଥିବା ବେଳେ ଦେଶରେ ଗତବର୍ଷ 31 ଲକ୍ଷରୁ ଅଧିକ ସାଇବର ଠକେଇ ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଏହାକୁ ରୋକିବା ପାଇଁ ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀଙ୍କ ସହଯୋଗ ଲୋଡ଼ିଛନ୍ତି ଓଡ଼ିଶା ପୋଲିସ। ଏଥିପାଇଁ ରାଉରକେଲା ଏନ୍ଆଇଟିରେ Hack for Safety Cyber Security Hackathon ଅନୁଷ୍ଠିତ ହୋଇଯାଇଛି। Bank passbook, KYC update, lottery, mobile tower, digital arrest ନାମରେ ଠକମାନେ ନିରୀହ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଥିବା ଅଭିଯୋଗ ହେଉଛି। ସାଇବର ଅପରାଧ କିପରି କମ୍ ହେବ ଓ ସାଇବର ଅପରାଧୀଙ୍କୁ ଚିହ୍ନଟ କରି ଗିରଫ କରାଯାଇପାରିବ, ସେଥିପାଇଁ ଏନ୍ଆଇଟି ଛାତ୍ରଛାତ୍ରୀଙ୍କ ସହ ଦେଶର ବିଭିନ୍ନ ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀ ଓଡ଼ିଶା ପୋଲିସକୁ ସହଯୋଗର ହାତ ବଢ଼ାଇଛନ୍ତି।
ବେସିକାଲି ଦେଖନ୍ତୁ, ସାଇବର କ୍ରାଇମ୍ ଆଜିକାଲି ବହୁତ ପରିମାଣରେ ବଢ଼ିଯାଇଛି ଏବଂ ଆମର ବର୍ତ୍ତମାନ ଟେକ୍ନୋଲୋଜି ଆଉ ଏବଂ ସଫ୍ଟୱେୟାରର ବହୁତ ଦରକାର ପଡ଼ୁଛି। ତ ଆମେ ଏଠିକି ଆସିବାର ମୁଖ୍ୟ କାରଣ ହେଲା, ପ୍ରଥମତଃ ଯେଉଁ ଆମର ସାଇବର ସେଫ୍ଟି ଆୱେରନେସ୍ କ୍ୟାମ୍ପେନ୍ ଚାଲିଛି ମନ୍ଥ ଲଙ୍ଗ୍, ତାର ଏଇଟା ଗୋଟେ ପାର୍ଟ, ଯେଉଁଥିରେ କି ଆମେ କିଛି ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ ଦେଇଛୁ ପିଲାଙ୍କୁ ଏବଂ ସେମାନେ ତାର ସଲ୍ୟୁସନ୍ ଆମକୁ ବାହାର କରିକି ଦେବେ, ସେଇଟା ଯେଉଁଟାକି ଆମକୁ ଡେ ଟୁ ଡେ ପୋଲିସିଂରେ ହେଲ୍ପ କରିବ। That is one part. Second part ହେଉଛି ଯେ ବର୍ତ୍ତମାନ ସାଇବର କ୍ରାଇମ୍ର ଯେଉଁ ପ୍ରକାରର ଏକ୍ସଟେଣ୍ଟ ଆସିଲାଣି, so we need also few technological partners to partner with us to ଯେଉଁ ଆମର ସାଇବର କ୍ରାଇମ୍କୁ ପ୍ରତିହତ କରିବାକୁ।
ଅଲ୍ ଓଭର ଇଣ୍ଡିଆରେ ସାଇବରରେ 2021ରେ 4.5 ଲକ୍ଷଟା ଅଫେନ୍ସେସ୍ ଆସିଥିଲା। ଲାଷ୍ଟ ଇୟର୍ରେ ଏଟା 21 ଲାଖ ଟୁ ଉର୍ଦ୍ଧ୍ୱ ଅଲରେଡ଼ି ହେଇସାରିଛି और ଏଟା ଏବେ ବି ଏକ୍ସପୋନେନ୍ସିଆଲି ଇନକ୍ରିଜ୍ ହେଉଛି। ବଟ୍ हमारा जो भी एरिया ରେ हमारा स्ट्रेस ଅଛି ଆପଣଙ୍କର ଆୱେରନେସ୍ ଉପରେ, ସେ ଏରିଆରେ incidents of all these online କ୍ରାଇମ୍ଟା slow ହେଉଛି।
ଓଡ଼ିଶାରେ ସାଇବର ସେଫ୍ଟି ଆୱେରନେସ୍ ମନ୍ଥ ଚାଲିଛି। ତା ଅନ୍ତର୍ଗତ ଆମେ ଏନ୍ଆଇଟି ରାଉରକେଲା କିମ୍ବା ଏବଂ ଆଇଆଇଟି ଭୁବନେଶ୍ୱରରେ ଗୋଟେ ହ୍ୟାକାଥନର ଆୟୋଜନ କରିଛନ୍ତି। ଓଡ଼ିଶାରେ ପ୍ରଥମ ଥର ହେଉଛନ୍ତି। ଓଡ଼ିଶା ପୋଲିସ ବି ଚାହୁଁଛନ୍ତି କି ଆମର ଯେ ବି ଆମର ଟ୍ୟାଲେଣ୍ଟ ଅଛନ୍ତି, ସେଇ ଟ୍ୟାଲେଣ୍ଟର ଆମେ ୟୁଜ୍ କରିକି କେମିତି କରିକି ଆମର IT tools ହଉ ଯେ ପୁଲିସର ମଡ଼ର୍ଣ୍ଣାଇଜେସନ୍ ପାଇଁ ଆଉ ସାଇବର କ୍ରାଇମ୍ ଟ୍ୟାକଲ୍ କରିବା ପାଇଁ ଯେ ସଫ୍ଟୱେର୍ସ ଥିବ, ତା ପାଇଁ ଆମ ତାଙ୍କ ସାଙ୍ଗରେ କୋଅର୍ଡ଼ିନେସନ୍ ରହୁ। ସେଇ ଡାଇରେକ୍ସନରେ ଆମର ଗୋଟେ ଇନିସିଏଟିଭ୍ ଅଛନ୍ତି and we have got very good response from NIT.
1930 helpline number ଅଛି। ତ ସେଇଥିରେ ଯେବେ ଲୋକମାନେ କଲ୍ କରନ୍ତି, ବହୁତ ସଂଖ୍ୟାରେ ଲୋକ କଲ୍ କରନ୍ତି, ସାଇବର ଯେଉଁ ଅପରାଧ ବଢ଼ିଯାଇଛି, ତ ଲୋକମାନଙ୍କୁ ୱେଟ୍ କରାଯାଏ କି ଆପଣ ୱେଟ୍ କରନ୍ତୁ କି କିଏ ଗୋଟେ କଲର୍ ଆପଣଙ୍କ ସାଙ୍ଗରେ କନେକ୍ଟ କରିବ, ତାପରେ ପ୍ରୋସେସଟା ଆଗକୁ ବଢ଼ିବ। ସେମାନେ ଏତେ ତା ବିଷୟରେ ଜାଣିନାହାନ୍ତି କି କେମିତି କ'ଣ କରିବାର ଅଛି ଫ୍ରଡ଼୍ ହେଲେ। ତ ଆମର ଜିନିଷ ହେଲା ଗୋଟେ ହ୍ୱାଟ୍ସଆପ୍ ଚାଟବଟ୍ ବନେଇବା, ଯେଉଁଥିରେ କି ଯାହା ସାଙ୍ଗରେ ସ୍କାମ୍ ହେଇଛି କି ଯାହା ହେଇଛି, ତ ସିଏ ତାର ଭଏସ୍ ଥ୍ରୁରୁ କି ଲେଖିକି ତାର କମ୍ପ୍ଲେନ୍ଟା ରେଜିଷ୍ଟର କରିପାରିବ। ସେଇ କମ୍ପ୍ଲେନ୍ଟାର ଇମିଡ଼ିଏଟଲି ତାକୁ ମିଳିଯିବ ପାଞ୍ଚ ଛଅଟା ଷ୍ଟେପ୍ କି କ'ଣ କଲେ ତୁମେ ଅପରାଧରୁ ବଞ୍ଚିପାରିବ, କି ଯଦି ହେଇଯାଇଛି କେମିତି ରେଜିଷ୍ଟର କରିବ। ଆଉ ସେଇ ପୁଲିସକୁ ଆପେ ଆପେ ସେଇ ତାଙ୍କର ଯାହା ବି ଅଛି ପ୍ରୋବ୍ଲେମ୍ କି ଯାହା ବି ଏଫଆଇଆର୍ଟା ପୁଲିସ ପାଖରେ ରେଜିଷ୍ଟର ହେଇଯିବ, ତାକି ତାଙ୍କର ଜଲ୍ଦି ତାଙ୍କୁ କିଛି ସହାୟତା ମିଳିପାରୁ ଆଉ ସେ କ୍ରାଇମ୍ରୁ ଜଲ୍ଦି ବଞ୍ଚିପାରନ୍ତି।